ମୁଖ୍ୟମନ୍ତ୍ରୀ ସୁସ୍ଥ ରୁହନ୍ତୁ, ଅଭିନୟ ନ କରନ୍ତୁ। ଭିଡିଓ ମାଧ୍ୟମରେ କାମ ଚଳାଉଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାୟାମ କଲେ ଭିଡିଓ, ଜଗନ୍ନାଥଙ୍କୁ ନମସ୍କାର କଲେ ଭିଡିଓ, ଗଞ୍ଜି ପିନ୍ଧିଲେ ଭିଡିଓ, ଲୁଙ୍ଗୀ ପିନ୍ଧିଲେ ଭିଡିଓ, ସାଇକେଲିଂ କଲେ ବି ଭିଡିଓ, ହାପ୍ ପ୍ୟାଣ୍ଟ ପିନ୍ଧିଲେ ଭିଡିଓ। କିନ୍ତୁ ବିଧାନସଭା ଆସିପାରିଲେନି ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ପ୍ରଚାର ଜୋର ହୁଏ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ଭାଇରାଲ ପରେ ରାଜନୈତିକ ମହଲରେ ଏମିତି ଚର୍ଚ୍ଚା ହେଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ସୁସ୍ଥ ରୁହନ୍ତୁ, କିନ୍ତୁ ଜନସାଧାରଣଙ୍କ ସାମ୍ନାରେ ଅଭିନୟ ନ କରନ୍ତୁ ବୋଲି କହିଛନ୍ତି ଜଟଣୀ କଂଗ୍ରେସ ବିଧାୟକ ସୁର ରାଉତରାୟ। ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ପ୍ରଚାର ଜୋର ହୁଏ। ଏମିତି ଭିଡିଓ ଜାରି କରି ଓଡ଼ିଶାବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକ୍ଟିଭ ହୁଅନ୍ତୁ, ଜଗନ୍ନାଥ ଆଲ୍ଲା ଯୀଶୁ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ହଉ, କିନ୍ତୁ ଅଭିନୟ ନ କରନ୍ତୁ। କାଲି ଗୋଟେ କେଉଁଠି ଠିଆ ହେଇଯାଇ ଗୋଟେ ଦେଖେଇ ଦେଇଛନ୍ତି ଭିଡିଓ, ଆଜି ମହତାବଙ୍କ ଶ୍ରାଦ୍ଧ ଗୋଟେ ଭିଡିଓ, କେଉଁଠି ନାଚୁଛନ୍ତି ଭିଡିଓ, କେଉଁଠି ହାଫ୍ ପ୍ୟାଣ୍ଟ ପିନ୍ଧି ଭିଡିଓ, କେଉଁଠି ବାରବାଲ ଟେକିଛନ୍ତି ଭିଡିଓ, କେଉଁଠି ସାଇକେଲିଂ କରୁଛନ୍ତି ଭିଡିଓ। ତାମାନେ ମୁଁ ଆକ୍ଟିଭ ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି, ଜନସାଧାରଣ ଜାଣ। ଏବଂ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ହୃଦୟ ଫାଟି ଯାଉଛି। କାଲି ସେ ଡାକିଛନ୍ତି ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଆରେ ତମ ନିଜର କେମିତି ମଙ୍ଗଳ ହେବ ଦେଖ, ନିଜେ କେମିତି ଭଲ ରହିବ ଦେଖ, ନିଜ ସ୍ୱାସ୍ଥ୍ୟ କେମିତି ଭଲ ହେବ ଦେଖ। କେବଳ ଭୋଟ ପାଇଁ ଏ ଆକ୍ଟିଂ, ନହେଲେ ସବୁବେଳେ ଭିଡିଓ। ମୁଖ୍ୟମନ୍ତ୍ରୀ କେଉଁଠି ଠିଆ ହେଇଛନ୍ତି ଭିଡିଓ, ଜଗନ୍ନାଥଙ୍କୁ ଦୂରରେ ଠିଆ ହେଇ ମୁଣ୍ଡିଆ ମାରୁଛନ୍ତି ଭିଡିଓ। ଆଜି ଏଠି ଆମର ଫ୍ରିଡ଼ମ୍ ଫାଇଟର ଡେ ଆସିପାରିଲେନି, ଏଇଠି ଏତକ ସେଠି ରହିକି ଭିଡିଓ, କେଉଁଠି ସେ ଝାଡ଼ା ବଇଛନ୍ତି ଭିଡିଓ, କେଉଁଠି ନାଚ ଦେଖୁଛନ୍ତି ଭିଡିଓ। ନିର୍ବାଚନ ଆସିଲେ ତାଙ୍କ ଭିଡିଓ ପ୍ରଚାର ଜୋରରେ ହୁଏ। ହଁ, ବ୍ୟାୟାମ ବି ଦେଖିବ ଭିଡିଓ, ଗଞ୍ଜି ପିନ୍ଧି ଭିଡିଓ, ଲୁଙ୍ଗୀ ପିନ୍ଧି ଭିଡିଓ, ମୋ ବୋପାଲ ଭିଡିଓ। କିନ୍ତୁ ବିଧାନସଭା ଆସିପାରୁନାହାନ୍ତି, ଏଇଠି ଏତକ ଦଶ ହାତ ଆସିପାରିଲେନି। ଲୋକ ଏହାର ଜବାବ ଦେବେ ପଞ୍ଚାୟତରେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ଭାଇରାଲ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 4.5 କୋଟି ଓଡିଆଙ୍କ ସହ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭୋକ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ।
ଏ କଥା ବିରୋଧୀ କ'ଣ କହୁଛନ୍ତି, ଏ କଥା ଆମର କିଛି ଶୁଣିବାର ବିଶେଷ କିଛି ଆବଶ୍ୟକତା ନାହିଁ। ନିର୍ବାଚନ ଯେହେତୁ ଆସିଲା, ବିରୋଧୀ ତାଙ୍କ କଥା କହୁଛନ୍ତି, କ'ଣ କହିବେ ସେ କଥାର ବଡ଼ କଥା ନୁହେଁ। କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି, ଭାରତବର୍ଷ ସହିତ ଯୋଡ଼ି ହେଇକରି ଅଛନ୍ତି। ତାର ଶହ ଶହ ହଜାର ହଜାର ଉଦାହରଣ ଅଛି। ଯେତେବେଳେ ସମ୍ପୂର୍ଣ୍ଣ ଯେତେବେଳେ ଅକ୍ସିଜେନ୍ ପାଇଁ ଯେଉଁପରି ଭାବରେ ସମଗ୍ର ଭାରତବର୍ଷକୁ 15ଟା ରାଜ୍ୟକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗାଉଥିଲେ, ସେତେବେଳେ ଯଦି ବିରୋଧୀ ଦଳ କ'ଣ ଦେଖାଯାଉନଥିଲା ଏ କଥାକୁ? ତେଣୁ କ'ଣ ବିରୋଧୀ ଦଳ କହୁଛନ୍ତି ବଡ଼ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା, ଦଳର ଯେଉଁମାନେ MP, MLA ସମସ୍ତେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। ତେଣୁ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟରେ ସ୍ଥାନ ନେଇସାରିଛନ୍ତି। ବିରୋଧୀ ଦଳ ତାଙ୍କର କ'ଣ କହିବା ପାଇଁ କହୁଛନ୍ତି, ଭୋକ ବିକଳରେ ତାଟିଆ କାମୁଡ଼ିବା ଯାହା, ବିରୋଧୀ ଦଳ ଏ କଥା କହିବା ସେଇଆ।
ନବୀନ ନିବାସରୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ଅଭିନୟ କରୁଛନ୍ତି ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି। Bureau report, Odisha reporter.